ସେପଟେ ଭଦ୍ରକରେ କମୁଛି ବୈତରଣୀର ନଦୀର ଜଳସ୍ତର। ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ବୈତରଣୀ। ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଏହା 17.62 ମିଟରରେ ବନ୍ୟା ଜଳ ପ୍ରବାହିତ ହୋଇଛି। ତେଣୁ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର କି ବର୍ତ୍ତମାନ ବୈତରଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବିପଦ ସଂକେତ 18.33 ଥିବାବେଳେ ସକାଳ 6ଟା ସୁଦ୍ଧା ଯାହା ରିପୋର୍ଟ ରହିଛି, 17.62 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦୀପ୍ତି ରହିଛନ୍ତି ଆମ ସହିତ। ଦୀପ୍ତି, ଗୋଟେ ଆଶ୍ୱସ୍ତିକର ଖବର ଆ ଭିତରେ କି ବୈତରଣୀ ଟିକେ ବିପଦ ସଂକେତ ତଳେ ବର୍ତ୍ତମାନ ବହୁଛି।
ନିଶ୍ଚିତ ଭାବରେ ନୀଳିମା କହିପାରିବା, ଯେହେତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୈତରଣୀ ନଦୀରେ ଯୋଉ ବନ୍ୟା ଆଶଙ୍କା କରାଯାଉଥିଲା, ଯାହାଫଳରେ କି ଯୋଉ ଆନିକଟ ରହିଛି ଭଦ୍ରକରେ, ଯୋଉ ଜିଲ୍ଲାରେ ଯୋଉ ଆଖୁଆପଦା ଆନିକଟ, ତାର ଯୋଉ ବିପଦ ସଂକେତ ରହିଛି 18.33 ରହିଥିବା ବେଳେ ଯାହା ସକାଳ ସୁଦ୍ଧା 6ଟା ସୁଦ୍ଧା ତା 17.62ରେ ପ୍ରବାହିତ ହେଇଥିଲା। ଆଉ ଟିକେ ଅପଡେଟ ଦେଇ ଦେବାକୁ ଚାହିଁବି, ଧୀରେ ଧୀରେ ପାଣି ଖସୁଛି 2-2 ମିଟର କରିକି। ତେବେ 8ଟା ସୁଦ୍ଧା 17.60ରେ ବି ମଧ୍ୟ ପ୍ରବାହିତ ହେଉଥିଲା ବନ୍ୟା ଜଳ। ତେବେ ଯେହେତୁ ବିପଦ ସଂକେତ ଛୁଇଁ ନାହିଁ ବା ସତର୍କ ଯୋଉ ସଂକେତ ତଳେ ବି ମଧ୍ୟ ପ୍ରବାହିତ ହେଉଛି, ବହୁତ ତଳରେ ପ୍ରବାହିତ ହେଉଛି ବନ୍ୟା ଜଳ, କୋଉଠି ନା କୋଉଠି ଏ ବନ୍ୟା ଆଶଙ୍କା ଯୋଉ ଥିଲା ବଡ ଆକାର, ତାହା ମଧ୍ୟ
ଟଳି ଯାଇଛି। ହଁ, ବିଲକୁଲ ଗୋଟେ ଆଶ୍ୱସ୍ତିକର ଖବର, କାରଣ ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହୋଇଛି ବୈତରଣୀ। ବହୁତ ବହୁତ ଧନ୍ୟବାଦ ଦୀପ୍ତି। ସେପଟେ ଭଦ୍ରକରେ କମୁଛି ବୈତରଣୀର ନଦୀର ଜଳସ୍ତର। ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ବୈତରଣୀ। ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଏହା 17.62 ମିଟରରେ ବନ୍ୟା ଜଳ ପ୍ରବାହିତ ହୋଇଛି। ତେଣୁ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର କି ବର୍ତ୍ତମାନ ବୈତରଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବିପଦ ସଂକେତ 18.33 ଥିବାବେଳେ ସକାଳ 6ଟା ସୁଦ୍ଧା ଯାହା ରିପୋର୍ଟ ରହିଛି, 17.62 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦୀପ୍ତି ରହିଛନ୍ତି ଆମ ସହିତ। ଦୀପ୍ତି, ଗୋଟେ ଆଶ୍ୱସ୍ତିକର ଖବର ଆ ଭିତରେ କି ବୈତରଣୀ ଟିକେ ବିପଦ ସଂକେତ ତଳେ ବର୍ତ୍ତମାନ ବହୁଛି।
ନିଶ୍ଚିତ ଭାବରେ ନୀଳିମା କହିପାରିବା, ଯେହେତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୈତରଣୀ ନଦୀରେ ଯୋଉ ବନ୍ୟା ଆଶଙ୍କା କରାଯାଉଥିଲା, ଯାହାଫଳରେ କି ଯୋଉ ଆନିକଟ ରହିଛି ଭଦ୍ରକରେ, ଯୋଉ ଜିଲ୍ଲାରେ ଯୋଉ ଆଖୁଆପଦା ଆନିକଟ, ତାର ଯୋଉ ବିପଦ ସଂକେତ ରହିଛି 18.33 ରହିଥିବା ବେଳେ ଯାହା ସକାଳ ସୁଦ୍ଧା 6ଟା ସୁଦ୍ଧା ତା 17.62ରେ ପ୍ରବାହିତ ହେଇଥିଲା। ଆଉ ଟିକେ ଅପଡେଟ ଦେଇ ଦେବାକୁ ଚାହିଁବି, ଧୀରେ ଧୀରେ ପାଣି ଖସୁଛି 2-2 ମିଟର କରିକି। ତେବେ 8ଟା ସୁଦ୍ଧା 17.60ରେ ବି ମଧ୍ୟ ପ୍ରବାହିତ ହେଉଥିଲା ବନ୍ୟା ଜଳ। ତେବେ ଯେହେତୁ ବିପଦ ସଂକେତ ଛୁଇଁ ନାହିଁ ବା ସତର୍କ ଯୋଉ ସଂକେତ ତଳେ ବି ମଧ୍ୟ ପ୍ରବାହିତ ହେଉଛି, ବହୁତ ତଳରେ ପ୍ରବାହିତ ହେଉଛି ବନ୍ୟା ଜଳ, କୋଉଠି ନା କୋଉଠି ଏ ବନ୍ୟା ଆଶଙ୍କା ଯୋଉ ଥିଲା ବଡ ଆକାର, ତାହା ମଧ୍ୟ
ଟଳି ଯାଇଛି। ହଁ, ବିଲକୁଲ ଗୋଟେ ଆଶ୍ୱସ୍ତିକର ଖବର, କାରଣ ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହୋଇଛି ବୈତରଣୀ। ବହୁତ ବହୁତ ଧନ୍ୟବାଦ ଦୀପ୍ତି।